ତ ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିସାନକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ ଯୋଜନାର 17ତମ କିସ୍ତିର 2000 ଟଙ୍କା। କେବେ ମିଳିବ, କ'ଣ ଅଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1 ତାରିଖରେ ପିଏମ୍ କିସାନ ଯୋଜନାର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଚାଷୀମାନଙ୍କ ଆକାଉଣ୍ଟରେ ଜମା କରାନ୍ତି। ଏହାଦ୍ୱାରା ଚାଷୀମାନଙ୍କର ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂର ହୋଇଥାଏ। ଏଥିମଧ୍ୟରେ ବହୁତ ଜଲ୍ଦି ପିଏମ୍ କିସାନ ଯୋଜନାର 17ତମ କିସ୍ତିର ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ବଜେଟ୍ ପ୍ରସ୍ତୁତ ହୋଇଛି, ଯାହାକି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଏବେ 16ତମ କିସ୍ତି ଗତ ଫେବୃଆରୀ 2024ରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଛି। କିନ୍ତୁ ଯେଉଁମାନେ 17ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଏହି ଖବର ସେମାନଙ୍କୁ ଖୁସି କରାଇପାରେ। କିନ୍ତୁ ଏମିତି ଅନେକ ଚାଷୀ ଯେଉଁମାନେ ଏହି ପିଏମ୍ କିସାନ ଯୋଜନାରୁ ବଞ୍ଚିତ ଅଛନ୍ତି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି ଏପ୍ରିଲ ମାସ ଶେଷ କିମ୍ବା ମେ ଫାଷ୍ଟରେ ଚାଷୀମାନଙ୍କୁ ପିଏମ୍ କିସାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଉ ଏମିତି କିଛି କୃଷକ ବନ୍ଧୁ ଅଛନ୍ତି ଯାହାଙ୍କ ଟଙ୍କା ଏପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଆସିନି। ଏହାର କାରଣ ହେଉଛି ତାଙ୍କ ପିଏମ୍ କିସାନ ପୋର୍ଟାଲରେ eKYC ହୋଇନଥିବ କିମ୍ବା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ହୋଇନଥିବ। ସେଥିପାଇଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ତ ଚାଷୀମାନେ ତୁରନ୍ତ ତାଙ୍କର eKYC କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରାଇ ନେବା ନିହାତି ଆବଶ୍ୟକ। ଯଦି eKYC ନ କଲେ ଆପଣ ପିଏମ୍ କିସାନ ଯୋଜନାର 2000 ଟଙ୍କା ପାଇବାରୁ ବଞ୍ଚିତ ରହିବେ। ତ ଏ ଥିଲା ପିଏମ୍ କିସାନ ଯୋଜନାର କିଛି ଇନଫର୍ମେସନ୍। ତ ଭାବୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଇନଫର୍ମେସନ୍ଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।